2 ଦିନ ଘାଣ୍ଟିବ କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି 23 ଜିଲ୍ଲାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଏବଂ ଝଡ଼ ପବନ ପ୍ରଭାବ ଦେଖାଯିବ। ଏଥିପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କୁଆପଥର ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ରାତିରେ ପ୍ରବଳ ବର୍ଷା ଏବଂ ପବନରେ ଭିଜିଲା ଟ୍ୱିନ୍ ସିଟି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ଝିପଝିପ୍ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଗତ 2ରୁ 4 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବିଜୁଳି, ଘଡ଼ଘଡ଼ି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ଆଜି ଏବଂ ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିପାରେ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଦେଖାଦେଇଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସୌମ୍ୟରଞ୍ଜନ, ଆଜି ସକାଳୁ ପାଗ ମେଘୁଆ ରହିଛି ଏବଂ ଗତକାଲି ବିଳମ୍ବିତ ରାତ୍ରି ଟ୍ୱିନ୍ ସିଟିରେ କେମିତି ବର୍ଷା ହେଲା ଆମେ ଦେଖିଲେ। କଥା ହେଉଛି, ଆଜି କୋଉ କୋଉ ଜାଗାରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇବା ଏବଂ ଏହାର ପ୍ରଭାବ ବେଶୀ କୋଉ ଜାଗାରେ ପଡ଼ିବ?
ଦେଖନ୍ତୁ ପ୍ରିୟ, କାଲି ରାତିରେ ହିଁ ପ୍ରଭାବ ଦେଖେଇଛି କାଳବୈଶାଖୀ। ଅର୍ଥାତ୍ ଟ୍ୱିନ୍ ସିଟି ସମେତ ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ସହିତ ପବନ ଦେଖାଦେଇଛି। ଅର୍ଥାତ୍ କାଲି ରାତି 2ଟା ସମୟରେ ଭୁବନେଶ୍ୱର ସମସ୍ତ ଏହି ସହର ଗୁଡ଼ିକରେ ବର୍ଷା ସହିତ ପବନ ହୋଇଛି। ତେବେ ଆଜିଠାରୁ ତାଣ୍ଡବ ରଚିବ କାଳବୈଶାଖୀ। ଆଜି ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିଥିଲେ ମଧ୍ୟ କିନ୍ତୁ ଆଜି ଆଉ କାଲି 2 ଦିନ ଲଗାତାର ଲାଗି ରହିବ ବର୍ଷା। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଅରେଞ୍ଜ ୱାର୍ଣ୍ଣିଂ ବର୍ଷା ପାଇଁ ନୁହେଁ, ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ହେବାର ସମ୍ଭାବନା ଅଛି। ତା ସହିତ ଓଡ଼ିଶାକୁ ଆଲର୍ଟ କରାଯାଇଛି କି କୁଆପଥର ବର୍ଷା ନେଇ। ଓଡ଼ିଶାରେ କୁଆପଥର ବର୍ଷା ହେବ ବୋଲି ଆଗୁଆ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ବା ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ଯଦି ଦେଖିବା ଆମେ, ସେ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି ଏବଂ ହେଭି ରେନ୍ ଅର୍ଥାତ୍ ଅଧିକ ବର୍ଷା ନେଇ କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଏଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, ଦୀର୍ଘ 4 ଦିନ ହେବ ରାଜ୍ୟରେ ଲାଗି ରହିଛି ବର୍ଷା। ସେପଟେ ଦେଖିବା, ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ ପ୍ରଭାବ, ଯାହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ସୃଷ୍ଟି ହେଉଛି। କାଳବୈଶାଖୀ ପ୍ରଭାବରେ 3 ଦିନ ହେବ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଦେଖାଯାଉଥିଲା। ତେବେ ଆଜି 19 ତାରିଖରେ ପ୍ରଭାବ ବେଶୀ ଦେଖେଇବ। ଏଇ ଯୋଉ ଜିଲ୍ଲାଗୁଡ଼ିକ ଅଛି, ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମେତ କୁଆପଥର କିଛି ସ୍ଥାନରେ ହବାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ମଧ୍ୟ ଏଇଭଳି ପାଗ।
ସୌମ୍ୟରଞ୍ଜନ, ବର୍ଷା ହେବ, ଘଡ଼ଘଡ଼ି ହେବ, ଏମିତିକି କୁଆପଥର ହେବା ନେଇ ମଧ୍ୟ ଏଠି ଆଲର୍ଟ ଜାରି ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏଠି 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।